ଉପାନ୍ତନେ ଏବତକ ନାଇଁ ପଡ଼ି ପ୍ରଶାସନର ନିଘା। ସ୍ୱାଧୀନତାର ଏତେ ବଛର ଉତାରୁ ଭିଲ୍ ମୌଲିକ ସୁବିଧାନୁ ଏଠାନେ ବଂଚିତ ଲୋକେ ଆଣ୍ଠେ ପାଏନେ ଯିବାର ଆସବାର କରୁଛନ୍। ବର୍ଷା ଦିନେ ନାଲା ଲାଗି ବନ୍ଦ ହେଇଯାଉଛେ ପିଲାମାନଙ୍କର ପାଠପଢ଼ା। ଇଆଡ଼େ ଯେ ଗାଁନେ ନାଇନ ବିଜଲି ବ୍ୟବସ୍ଥା, ହେଥିଲାଗି ଡିବ୍ରିର ଉଜାଲା ସାଙ୍ଗେ ଭରସା କରୁଛନ୍। କଣ୍ଟାମାଲନୁ ଦେଖମା ରିପୋର୍ଟ।
ଉପାନ୍ତେ ନାଲା ପାଲଟିଛେ କାଲ୍। ନାଇନ ରାସ୍ତାଘାଟ, ନାଇଁ ପଡ଼ବାର୍ ପ୍ରଶାସନର ନଜର। ଆଣ୍ଠେ ପାଏନ୍ନୁ ଯିବାର ଆଏବାର୍ କରୁଛନ୍ ଗାଁ ଲୋକ୍। ମୌଲିକ ସୁବିଧାନୁ ବଂଚିତ ବୌଦ୍ଧ ଲମ୍ବଶ୍ବରୀ ପଂଚାୟତର ୬ନୁ ୭ ଖଣ ଗାଁ। ବୌଦ୍ଧ ଲମ୍ବଶ୍ବରୀ ପଂଚାୟତର ଡେଣକୁଟି ରାସ୍ତା ମଝାନେ ଅଛେ ଦେମୁହାଣୀ ନାଲା। ନାଲାନେ ଆଣ୍ଠେ ପାଏନ୍ ରହୁଛେ। ତେବେ ରାସ୍ତା ଉପରେ ପାଖାପାଖି ୬ନୁ ୭ ଖଣ ଗାଁ ଲୋକ ନିର୍ଭର କରସନ୍। ସବୁଦିନ ଶହ ଶହ ଲୋକ ଏ ରାସ୍ତା ଦେଇକରି ଯିବାର ଆସବାର କରସନ୍। ଏ ରାସ୍ତାର ଜାଗାନେ ଖାଲଖମା ଭର୍ତ୍ତି ଥିଲା ବେଲେ ଆବଡ଼ା ଖାବଡ଼ା ହେଇ ପଡ଼ିଛେ। ଖାଲି ସେତ୍କି ନାଇଁ, ସେ ଦେମୁହାନ ନାଲା ଉପରେ ପୋଲ ନାଇଁ ଥିବାରନୁ ପାଏନ୍ ଭିତରେ ପଶି ଯିବାର ଆସବାର କରୁଛନ୍, ଯାହା ଲାଗି ସ୍କୁଲ କଲେଜ ହେଉ କି ମେଡିକାଲ ଯିବାନେ ବନେ ସମସ୍ୟାର ସାମ୍ନା କରସନ୍ ଇଠାନର ଲୁକେ।
ତ ଆମ ଛୁଆ ପିଲାମାନେ ବହୁତ ଅସୁବିଧା, ଆମ ଲୋକମାନେ ବହୁତ ଅସୁବିଧା। ଆମର ଦେଖ, ଆମର 5-6 ଖଣ୍ଡ ଗାଁ ଏଇଥାନେ ବହୁତ ଅସୁବିଧା ହେଇଯାଉଛନ୍ତି। ଯେତେବେଳେ ନଈ ନାଳ ବର୍ଷା ଯଦି ବଢ଼ି ଚାଲିଛେ, ସେଟା କେହି ଫାଲକୁ ନେଇପାରୁନି, ସେ ଫାଲକୁ ନେଇ ଛୁଆମାନେ ଗଲା ଡ୍ରେସ୍ ପିନ୍ଧିକିରି ଆସିବେ, ଏଇଠାନେ ଠିଆ ହେଇ ରହୁଛନ୍, ଫେନ୍ ଫିରି ଯାଉଛନ୍।
ସଦାବେଲେ ଆମର ଜର୍ ଦୋଗରେ ଆମେ ପଡ଼ିକରି ରହୁଛୁଁ। ଯେତେବେଳେ ଅଷାଢ଼ ମାସେ ଗଲା ବେଲକେ ନାଳ ତ ମୁଡ଼େ ଛାତେ ବେକେ ଆଉସି ଆଜ୍ଞା, ଆମେ ସେତେବେଳେ ଯେଇ ନାଇଁ ପାରୁ। ନାଳଟେ ବ୍ରିଜଟେ ହେଲେ ଆଜ୍ଞା ଭଲ ହେତା। 2-3 ଘଣ୍ଟା ସେ ପାଣି ଜଳ ମାଡ଼ି ଆଇଲେ ଆଜ୍ଞା ଆମେ ଯେଇ ନାଇଁ ପାରୁ, ଇ ଖଣିନ ରହେସୁଁ।
ବାଲିଚାପରାନେ ୬ କୁଟୁମ୍ବ ବନେ ବଛର ହେବା ରହୁଛନ୍। ହେଲେ ଇଠାନେ ବିଜଲି ବ୍ୟବସ୍ଥା ନାଇଁ ଥିବାନୁ ରାତି ବେଲେ ଜଙ୍ଗଲି ଜନ୍ତୁମାନଙ୍କ ଡର ସବୁବେଲେ ଲାଗି ରହିଛେ। ହେଥିଲାଗି ଗାଁ ଲୋକ ବିଜଲି ବ୍ୟବସ୍ଥା କରିଦେବାର ଲାଗି କଲେକ୍ଟରଙ୍କର ପାଶେ ଦାବି କରିଛନ୍।
ଏ ଦେମୁହାନି ପୁଡ଼ମୁଣ୍ଡା ଢେଣ୍ଡକୁଟି ତକ ରାସ୍ତା ଟିକେ ବହୁତ ଅସୁବିଧା ହଉଛେ। ଛୁଆ ପିଲା ବି କିଆଣେ ଯାଇ ନାଇଁ ପାରବାର୍ କି କେନ୍ ଡେଲପେରେ ପେସେଣ୍ଟ ନେମୁ ବୋଲେ ବି ହଠାତ୍ ଆମେ ଯାଇ ନାଇଁ ପାରବାର୍। ସରକାର ତ ସୁବିଧା କରୁଛେ ଆଜ୍ଞା, ଲାଇନ୍ ଫାଇନ୍ ଟିକେ, ଏଇ ରାସ୍ତା ବାଟ ଟିକେ ସୁବିଧା ହେଲେ ଭଲ ହେନ୍ତା।
ପ୍ରଶାସନ ନଜର ଦେଇ ରାସ୍ତା ନାଲା ବନାବାର ସାଙ୍ଗେ ବିଜଲି ବ୍ୟବସ୍ଥା କରବା ଲାଗି ଦାବି ହେଉଛେ। ବୌଦ୍ଧ କଣ୍ଟାମାଲନୁ ରାଜେଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।